To my channel. ଆଉ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଏଇ ଯେଉଁ ବାଲିଯାତ୍ରା ବୁଲାବୁଲି କରିବା। ଯେମିତି ମୁଁ ଆଗକୁ କହିଥିଲି ବାଲିଯାତ୍ରା ଦେଖେଇବି ବୋଲି, ଆଉ ଆମେ ଆସିଛୁ ଏବେ ବାଲିଯାତ୍ରା ଦେଖା ଦେଖି କରିବା। ଆଉ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ଆଉ ଡିସକାଉଣ୍ଟ ମିଳିଗଲା କିଛି।
50 ଟଙ୍କା ଜାଗାରେ 30 ଟଙ୍କାରେ ହେଇଗଲା। 20 ଟଙ୍କା ଡିସକାଉଣ୍ଟ।
ଆଉ ଚାଲନ୍ତୁ ଯିବା, ସେଲ୍ଫି ପଏଣ୍ଟରୁ ଷ୍ଟାର୍ଟିଂ କରିବା।
ତ ଆମେ ଫାଷ୍ଟ ଏଣ୍ଟ୍ରି କରୁଛୁ ପଛପଟେ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ସେଲ୍ଫି ଜୋନ୍। ଆଉ ଜାଗା ଏଥରକ ବହୁତ ବଢ଼ିଛି। ଏଇଟା ଗୋଟେ କ'ଣ ଏରୋପ୍ଲେନ୍ ଭଳିଆ ହେଇଛି ତା ଭିତରେ। ଓରିଜିନାଲ ଏରୋପ୍ଲେନ୍ ନୁହଁ ନା, ଏରୋପ୍ଲେନ୍ ଭଳିଆ ହିଁ ହେଇଛି, ସ୍ପେସ୍ ସିପ୍। ଆଉ ତ ଦେଖିପାରୁଥିବେ, ଏଇଟା ଗୋଟେ ସେଲ୍ଫି ଜୋନ୍। ଖାଲି ତ ସେଲ୍ଫି ଜୋନ୍ ଆଉ ସେଲ୍ଫି ଜୋନ୍, ଖାଲି ସବୁଆଡ଼େ ସେଲ୍ଫି ହିଁ ଜୋନ୍।
ସେଲ୍ଫି ପ୍ଲିଜ୍।
ଭଲ ହେଇଛି ଏଥରକ ବାଲିଯାତ୍ରା, ଦେଖିପାରୁଥିବେ, ଭଲ ଲାଗୁଛି, ଭଲ ଲାଗୁଛି। ଇଏ ହେଲା କଟକର ବାରବାଟୀ ଦୁର୍ଗ। ଇଣ୍ଡୋର ଷ୍ଟାଡିୟମ ପାଖରେ ଯୋଉଟା ଅଛି, ସେଇଟା ଉଠିକି ପଳେଇ ଆଇଛି ଏଇଠିକୁ। ହେଲା କଟକର ବାରବାଟୀ ଦୁର୍ଗ, ଦେଖିପାରୁଥିବେ। କିଛି କାମ ଧନ୍ଦା ନାହିଁ।
ଏବେ ଆମେ ଭିଡ଼ିଓ ଅଫ୍ କରୁଛୁ ସେଲ୍ଫି ନେବା ପାଇଁକି।
ତ ଆମେ ବାରବାଟୀ ଦୁର୍ଗ ପଟେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ଡୁପ୍ଲିକେଟ୍ ବାରବାଟୀ ଦୁର୍ଗ ଏଇଟା। ଏଇଟା ଓରିଜିନାଲ ନୁହଁ, ଡୁପ୍ଲିକେଟ୍, ଡୁପ୍ଲିକେଟ୍, ଏଇଟା ଡୁପ୍ଲିକେଟ୍। ତ ଏଇଗୁଡ଼ା ହେଲା ବାରବାଟୀ ଦୁର୍ଗ। ସେଠୁ ଉଠେଇକି ଏଠିକି ନେଇ ଯାଇଛନ୍ତି। ଆଉ କିଛି କାମ ଧନ୍ଦା ନାହିଁ। କୋଉ ଗେଟ୍ ଆମେ ଜାଣି ବି ପାରୁନୁ। ଯୋଉ ବି ଗେଟ୍ ହେଇଥାଉ, ତ ଆମେ ଏଇନା ପଛପଟେ
ଏଇଟା କୋଉ ଗେଟ୍?
ତ କମେଣ୍ଟରେ ଲେଖିଦେବେ। ମୋ ଦିଦି କହିଦେଲା କୋଉ ଗେଟ୍ ଏଇଟା, ଲେଖିକି ଦେବେ। ଯୋଉ ବି ଗେଟ୍ ହେଇଥାଉ, ଆମେ ତା ଭିତରେ ଏଇନା ଏଣ୍ଟ୍ରି କରୁଛୁ। ପଛପଟିଆ ସବୁ ଆଉଛି। ବହୁତ ଚାଲାକ, ବହୁତ ହି ଚାଲାକ ଆମେ। କିଛି ନାହିଁ। ମହାବୀର କ୍ୟାଟରିଂ। ଏଇଟା ଆମ ନୂଆ ବର୍ଡରରେ ଲାଗିଥିଲା। ଏଇଟା ଖୋଲିକି ନେଇ ଯାଇଛନ୍ତି, ଏଇପଟେ ଲଗେଇ ଦେଇଛନ୍ତି। ଆଉ ସାରା ଜମାନା। ଏଇଟା କଟକର ଗୋଟେ ମସଜିଦ୍। ଶେଖ ବଜାର ଏରିକା ଯେଉଁ ଅଲିତା ବଜାର ଏରିକା ଅଛି, ସେଇପଟେ ଯେଉଁ ମସଜିଦ୍ ଥାଏ, ତ ସେଇଗୋଟା ମସଜିଦ୍। ନାଁଟା ପଢ଼ିଦେବେ। ଆଉ ଦେଖିବା ତ, ଏଇ ଗୋଟେ ଯୋଉ ଜିନିଷଟା ବେଲୁନ ଭଳିଆ ହେଇଛି, ଏଇଗୁଡ଼ା ଯୋଉ ବେଲୁନ ଭଳିଆ ହେଇଛି, ମୁଁ ଭାବିଲି ଚନ୍ଦ୍ର ପଳେଇ ଆଇଛନ୍ତି ପାଖକୁ, ଆମର ଚନ୍ଦ୍ର ପଳେଇ ଆଇଛନ୍ତି।
ଆସିଗଲା ଚାନ୍ଦ, ସେଥିପାଇଁ କି ଧୀରେ ସୁସ୍ଥେ ଯିବା ଆଉ।
ବର୍ତ୍ତମାନ ଆମେ କୋଉ ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ, ଆମେ ବି ନିଜେ ହିଁ ଜାଣିନୁ। କଟକ ଇନ୍ କଟକ, କଟକ ଇନ୍ କଟକ। ଯୋଉମାନେ ବି ହଜୁଛନ୍ତି, ଆନାଉନ୍ସ କରି ଯୋଉ ଡାକୁଛନ୍ତି, ଆମେ ଗୋଟେ କିଏ ଆମ ଭିତରେ କିଏ ଗୋଟେ ହଜିବା ଦରକାର। ମୁଁ ଭାବିଲି ମତେ ଡାକିଲା, କିନ୍ତୁ ମତେ ଡାକୁନି। କୋଉଠୁ ବୁଲା ଷ୍ଟାର୍ଟ କରିବା, ଆମେ ନିଜେ ବି ଜାଣିପାରୁନୁ। ଦେଖିବା କୋଉଠୁ ଗୋଟେ ବୁଲା ଷ୍ଟାର୍ଟ କରିବା। ଆଉ ପଛପଟରୁ ତ ଏଣ୍ଟ୍ରି କରୁଛୁ ନା, ଆଉ ବୁଲା କୋଉଠୁ ଷ୍ଟାର୍ଟ କରିବା ଦେଖିବା। ଆଉ ମିସ୍ ୟୁଜ୍ ମୋବାଇଲ, ନିଜେ ସାବଧାନ ହେଇକି ରଖନ୍ତୁ। ପକେଟ ମାର ପାଇଁକି ସାବଧାନ ହେଇକି ରହନ୍ତୁ। ଓଡ଼ିଶା ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ କିନ୍ତୁ କଟକରେ ହିଁ ଅଛି। ଓଡ଼ିଶା ହାଇକୋର୍ଟ ହେଲେ କ'ଣ ହେଲା? ତ ଆମେ ହାଇକୋର୍ଟ ଭିତରକୁ କେବେ ପଶିନେ, ଏଇନା ପଶିଯିବା। ଆଉ ଗୋଟେ ଫଟୋଟା ଗୋଟେ ଉଠେଇଦେବା, ଦେଖିବା କେମିତି କ'ଣ ହେଇଛି। ଆମ ହାଇକୋର୍ଟ ଭିତରେ ଏଇନା ଏଣ୍ଟ୍ରି କରୁଛୁ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଭାଇନା ଆମର ରୁମ୍ କ୍ଲିନ୍ କରୁଛନ୍ତି, ରୁମ୍ ସ୍ପ୍ରେ ଧରିକି ରୁମ୍ କ୍ଲିନ୍ କରୁଛନ୍ତି। Odisha State Legal Service Authorisation. ଓହୋ, ଫଟୋ। କେବେ ତା ଭିତରକୁ ଏଣ୍ଟ୍ରି ହିଁ ମିଳିବନି କି ଇଚ୍ଛା ବି ଇଚ୍ଛା ନାହିଁ।
ନା।
ପୋଲିସ ହେଇକି ଯିବୁ ନା ଚୋର ହେଇକି ଯିବୁ ନା କ'ଣ ହେଇକି ଯିବୁ? ମୁଁ ଯୋଉ ଯୋଉ ଜାଗାରେ ଭଲ ଭଲ ଜିନିଷ କହୁଛନ୍ତି, ସେ ଜାଗାରେ ଆକ୍ଚୁଆଲି ଭିଡ଼ିଓ ବନ୍ଦ କରିଦେଉଛି। ତ ପ୍ରଫିଟଟା ଆମେ ଜାଣି ହିଁ ପାରୁନେ।
ବୁଲାବୁଲି କରିବା ପରେ ଏଠି ଗୋଟେ ବହୁତ ଭଲ ସିଷ୍ଟମ କରାହେଇଛି। ତମ ଭିଜିଟର ସଜେସନ୍, ଏଠି ଯେଉଁମାନେ ଭିଜିଟ୍ କରୁଛନ୍ତି ସେମାନଙ୍କର ସଜେସନ୍ କ'ଣ ଅଛି।
କଣ ଲେଖିବି କହ? କଣ ଲେଖିବି କହ?
କିନ୍ତୁ ଏ ପିଲାଟା କହୁଛି ଯେ କ'ଣ ଲେଖିବି?
ଲେଖିବି କହ?
ଏତେ ତୁ ଭିଜିଟ୍ କଲୁ, କ'ଣ ତ ମତାମତ କିଛି ଗୋଟେ ଦେ। ଏଠିକି ଆସିଲୁ, ତୋତେ କ'ଣ ଖୁସି ଲାଗିଲା, କ'ଣ ସବୁ ଜାଣିଲୁ, ସଜେସନ୍, ଆଉ ଭଲ ଜିନିଷ ଗୋଟେ ଏଇଟା।
ଆଉ ଦେଖିପାରୁଥିବେ ଶଙ୍କର ଫାଷ୍ଟଫୁଡ, ମା ମଙ୍ଗଳା ଫାଷ୍ଟଫୁଡ।
ଏପଟେ ସବୁ ଫାଷ୍ଟଫୁଡ ଲାଇନ୍ ରହିଲା। ଆଉ କଣ ପାଇଁ ବେପାର ନାହିଁ, ଡାକୁଛନ୍ତି କାହିଁକି?
ଭାଇଙ୍କର ବୋଧେ ବେପାର ନାହିଁ, ବୋଧେ ଡାକୁଛନ୍ତି ସେଥିପାଇଁ। ନାଇଁ, ଡାକିବେ ସେମାନେ, ଆକ୍ଚୁଆଲି ଡାକିବେ ତ, ବେପାର ହଉ କି ନ ହଉ ଡାକିବେ। ସେ ଠିଆ ହେଇଛନ୍ତି ସେଥିପାଇଁ ଡାକିବା ପାଇଁ। ଦୋଳିରେ ଲୋକ ନାହାନ୍ତି, ଲୋକ ହବା ଟାଇମରେ ହେବେ, ବ୍ୟସ୍ତ କାହିଁକି ହଉଛୁ ତୁ? କୋଉ ଦୋଳିରେ ବସିବୁ କହିଲୁ? ତୁ କୋଉ ଦୋଳିରେ ବସିପାରିବୁ? ଆଉ ତୋର ଲୋକ ସହିତ ସମ୍ପର୍କ କ'ଣ? ତୁ ଦୋଳି ଦେଖ ଖାଲି।
ତାଙ୍କ ବେପାରଟା ହବା ଦରକାର।
ତ ଆମେ ଡିଡି ଗାର୍ମେଣ୍ଟ ନା କ'ଣ ଏଇଟା, ଡିଡି ଭିତରେ ପଶିଛୁ ଆଉ ଦେଖିବା। ପୁରୁଣା ପୁରୁଣା ଜିନିଷ ଭଳିଆ ଲାଗୁଛି ମୋତେ। ଛି, ଏଇ ଜ୍ୟାକେଟଟା କେତେ କ'ଣ ପ୍ରାଇସ୍ ଅଛି? ଏଇଟା ପ୍ରାଇସିଂ ଦେଖ। ସମୟର ଅନ୍ତ ଘଟିଛି। ଫାଇନାଲି ଆମେ ବାଲିଯାତ୍ରାର ଏଣ୍ଟ୍ରି ଗେଟ୍ ପାଖରେ ଆସି ପହଞ୍ଚି ସାରିଛୁ। ସବୁବେଳେ ଆସୁ, କିନ୍ତୁ ଯେହେତୁ ଆଜି ବାଲିଯାତ୍ରା ହେଉଛି ତ ଏଇଟା କିଛି ୟୁନିକ୍ ଅଛି ଆଉ, କିନ୍ତୁ ସବୁବେଳେ ଆମେ ଆସୁ।
ଦୁଃଖର କାରଣ ଏଇ ଯେ ମୋ ଫୋନରେ ଚାର୍ଜ ନଥିବାରୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। କ'ଣ କରିବା ଗାଇସ୍?